ହ୍ୟାଲୋ, ହାଇ, ନମସ୍କାର ସାଙ୍ଗମାନେ। ତ ଆଜି ହେଉଛି ଦେବାଧିଦେବ ମହାଦେବଙ୍କର ମହାଶିବରାତ୍ରି ଉପଲକ୍ଷେ ଆପଣଙ୍କୁ ବହୁତ ବହୁତ ଅଭିନନ୍ଦନ। ତ ଆଜି ମୁଁ ଏଇ ଶିବରାତ୍ରି ଉପଲକ୍ଷେ ଗୋଟେ ବଢିଆ ସରବତ, ସ୍ପେଶାଲ ଜାଗର ସ୍ପେଶାଲ ସରବତଟିଏ ବନାଉଛି। ତ ଦେଖନ୍ତୁ, ଆକୁ ଆପଣ ପାଚେଡ଼ି ମଧ୍ୟ କରିକି ଖାଇପାରିବେ। ମୁଁ ଏଠି ଟିକେ ହାଲକା ବେଶୀ ପାଣି ଦେଇ ତାକୁ ସରବତ କରି ପିଉଛି। ଆଉ ପିଇଦେଲେ ଜଲ୍ଦି ଖାଇବାକୁ ବି ଭଲ ଲାଗିବ। ତ ଦେଖନ୍ତୁ, ଏଠି ମୁଁ ପୂର୍ବ ଦିନ ରାତିରୁ କିଛି ସାବୁକୁ ପ୍ରଥମେ ଭେଦେଇ ନେଇଥିଲି ପାଣିରେ। ହଁ, ଏଇଭଳି ଭାବେ ସାବୁକୁ ପୂର୍ବରୁ ଭେଦେଇଥିବେ। ଯଦି ଆଇଦର ଭୁଲି ଯାଇଛନ୍ତି ଆପଣମାନେ, ତ ସାବୁକୁ ନର୍ମାଲି ଗ୍ରାଇଣ୍ଡର ଜାରରେ ଶୁଖିଲା ଗ୍ରାଇଣ୍ଡିଙ୍ଗ କରି ମଧ୍ୟ ଅଧଘଣ୍ଟା ପାଇଁ ଭିଜେଇ ଦେଲେ ପାଣିରେ ହେଇଯିବ। ତ ଏଠି ଦେଖନ୍ତୁ, ଏସବୁ ଜିନିଷ ପ୍ରିପାରେସନ୍ ପାଇଁ ମୁଁ ଏଠି ଫ୍ରୁଟ୍ ଗୁଡ଼ିକ ଆଗରୁ କାଟି ନେଇଛି। ଆଉ କିଛି ଦହି, କୋରା ନଡ଼ିଆ, ଆଉ କିଛି ଟୁଟି ଫୁଟି, ଯେମିତିକି କାଜୁ, କିସମିସ, ଏଇ ଟାଇପର। ଆଉ ତାପରେ ମୁଁ ଏଠି ସେ ସାବୁରେ ଚିନି ପକେଇକି ହାଲକା ଗ୍ରାଇଣ୍ଡିଙ୍ଗ କରି ନେଇଛି। ତ ଦେଖନ୍ତୁ, ଏଠି ପ୍ରଥମେ ମୁଁ ସେ ସାବୁକୁ ଗ୍ରାଇଣ୍ଡିଙ୍ଗ କରି ନେଇଥିଲି ହାଲକା ପାଣି ଦେଇ। ଆପଣ ଆପଣଙ୍କ ହିସାବରେ ପରେ ପାଣି ଦେଇପାରିବେ। ତ ଦେଖନ୍ତୁ, ନେକ୍ସଟ ଆମେ ସେଥିରେ କିଛି ଫ୍ରୁଟ୍ ନେଇଛନ୍ତି, ଯେମିତିକି ମୁଁ ଏଠି ଆପଣଙ୍କ ହିସାବରେ ଆପଣଙ୍କ ଯାହା ବି ପସନ୍ଦ ଅଛି, ସେଇ ଟାଇପର ଫ୍ରୁଟ୍ ନେଇପାରିବେ। ଏଠି ମୁଁ କଦଳୀ, ଅଙ୍ଗୁର, ଆଉ କିଛି ଡାଳିମ୍ବ, ଆପେଲ, ଏ ସବୁକୁ ଏଇଭଳି ଭାବରେ ଚୁନ ଚୁନ କରି କାଟି ନେଇଥିଲି। ନେକ୍ସଟ ଏଥିରେ ମୁଁ ନଡ଼ିଆ କୋରାକୁ ଦେଇଛି ଆଉ ଗୋଟେ କାକୁଡ଼ିକୁ ମଧ୍ୟ ନେଇଛି, ସେଟା ମୋର ଭିଡ଼ିଓରେ ସ୍କିପ୍ ହେଇଯାଇଛି। ତ ଦେଖନ୍ତୁ, ଏଠି ଲାଷ୍ଟରେ ମୁଁ କିଛି ହାଲକା ଛେନାକୁ ନେଇଛି ଚକଟିକି। ନେକ୍ସଟ ସେଥିରେ ଆମେ କିଛି ଥଣ୍ଡା ଦହିକି ଦବା, ଯୋଉଟାକି ବିଲକୁଲ ବି ଖଟା ହେଇନଥିବ, ପୁରାପୁରି ମାର୍କେଟରୁ ଫ୍ରେଶ ଦହି ଆଣିବେ। ତ ଦେଖନ୍ତୁ, ଏଠି ହାଲକା ଅଧିକ ଟିକେ ବଢିଆ ସୁନ୍ଦର ବାସ୍ନା ପାଇଁ ଆମର ଆହୁରି ଫ୍ଲେଭରଟା ଟେଷ୍ଟ ଆସିବା ପାଇଁ ସେଥିରେ ମୁଁ ହାଲକା ଗୋଲମରିଚ ଗୁଣ୍ଡ ନେଇଛି। ତ ଏ ସବୁ ଜିନିଷକୁ ପ୍ରଥମେ ମୁଁ ଏଠି ଦେଇ କିଛି ସମୟ ପାଇଁ ଛାଡ଼ି ଦେଇଛି, ଗୋଳେଇ ନେଇଛି। ଏ ସବୁ ଜିନିଷକୁ ଏବେ ଆମେ ଗୋଳେଇ ନେବା। ତ ଦେଖନ୍ତୁ, ଆକୁ ଭଲ ଭାବରେ ଗୋଳେଇ ନେବେ। ତ ଏଇଭଳି ଭାବରେ ଆମର କେତେ ସୁନ୍ଦର ଦେଖାଯାଉଛି ସବୁ। ଆପଣମାନେ ଘରେ ଏହାକୁ ନିହାତି ଭାବରେ ପୂଜା, ସଂକ୍ରାନ୍ତି ଉପବାସରେ ଆପଣମାନେ ଟ୍ରାଏ କରି ଦେଖିବେ। ଆପଣଙ୍କ ଦେହ ପାଇଁ ବି ବହୁତ ହିତକାରୀ, ଥଣ୍ଡା ରହିବ ପେଟ। ତ ଦେଖନ୍ତୁ, ଏ ସବୁ ଜିନିଷକୁ ଗୋଳେଇ ସାରିବା ପରେ ଉପରେ ସର୍ଭିଂ ପାଇଁ ମୁଁ ଟୁଟି ଫୁଟି ନେଇଯାଇଛି, କାଜୁ କିସମିସ ଟାଇପର ଆଉ କିଛି ବାଦାମ। ଏ ସବୁ ଜିନିଷକୁ ଭଲ ଭାବରେ ଗୋଳେଇ ନେଲି। ନେକ୍ସଟ ଆମେ ଗୋଟେ ଗ୍ଲାସକୁ ଏବେ କାଢି ନବା।